କ'ଣ କହିବେ, ଆପଣଙ୍କର ଯେଉଁ ଝିଅର ଘଟଣା ଘଟିଛି, କ'ଣ କହିବେ?
ଝିଅଟି ସକାଳୁ ଉଠିଲା, ଉଠିକି ଦାଣ୍ଡ ଖରିକିଲେ। ଖରିକିଲା ପରେ ମୁଁ ଉଠେ ବେଣୁଷ ଟିକେ, କାରଣ ମୁଁ ଟିକେ ପ୍ରାତଃ ଭ୍ରମଣ ଯାଏ। ତେଣୁ ସିଏ ଆମ୍ବ ଫୁଲ ତୋଳିବାକୁ ଗଲା ବୋଧେ, ଯାଇକି ଶୌଚ କରିବାକୁ ଯାଇଛି। ଏବେ ନୂଆ ପୋଖରୀଟେ ଖୋଳା ହେଇଛି, ଗୋଡ଼ ଖସିଯାଇଛି। ତାହେଲେ ଆମେ ବି ଦେଖିନୁ, ସେ ଛୋଟ ଛୁଆ ଜଣେ ଦେଖିଲା, ଦୌଡ଼ା ଦୌଡ଼ି ହେଇକି ଆମେ ଯାଇ ପହଞ୍ଚିଲା ବେଳକୁ ଟେକିକି ନେଇ ଆସିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ପାଣି କାଢ଼ିକି ପେଟରୁ ମେଡ଼ିକାଲ ନେଇ ପଳେଇ ଆସିଲୁ। ମେଡ଼ିକାଲ ଡାକ୍ତର କହିଲେ ଆଉ ନାହିଁ।
ବାସନ୍ତୀ ସାମଲ।
କ'ଣ କହିବେ, ଆପଣଙ୍କର ଯେଉଁ ନଣନ୍ଦଙ୍କର ଘଟଣା ଘଟିଛି, କ'ଣ କହିବେ?
ନଣନ୍ଦ ଯାଇଥିଲା ଝାଡ଼ା ଯାଇଥିଲା, ପୋଖରୀ ଭିତରେ ଥିଲା, ଗୋଡ଼ ଖସିଗଲା, ଭିତରକୁ ପଳେଇଲା। ସେଠି ଲୋକ ଦେଖିଲେ, ସିଏ ବୁଡ଼ିଯିବେ ବୋଲି ଆଣିଲେ ନା, ଆସିକି ଅନ୍ୟ ଲୋକଙ୍କୁ ଡାକି ନେଲେ, ଉଠେଇ ପକେଇଲେ।
ଆଣିଲା ପରେ?
ଆଣିଲା ପରେ ପାଣି ବାହାର କଲା ଆମର ପୁଅ, ସେଠୁ ମେଡ଼ିକାଲ ନେଇକି ଆସିଲେ।
ଡକ୍ଟର ଦେଖିଲେ?
ହଁ।
କ'ଣ କହିଲେ?
ଡକ୍ଟର କହିଲେ, ମୁଁ ତ ଡକ୍ଟର ଆସିନି, ମରିଯାଇଛି।